ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଖାଲି ଥିବା ପଦବୀ ବିଷୟରେ ଏବଂ ଏଥିରେ ଆପଣମାନଙ୍କର କେତେ ପଦବୀ ଖାଲି ରହିଛି ଏବଂ ଏଥିରେ ଆପଣମାନେ କେମିତି ଆବେଦନ କରିବେ, ଏଥିପାଇଁ ଆପଣମାନଙ୍କର କ'ଣ ସବୁ କ୍ରାଇଟେରିଆ ରହିଛି ସେ ବିଷୟରେ ଜଣାଇବି। ଆଉ ଗୋଟେ କଥା ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଶୀଘ୍ର ପାଇପାରିବେ। ଆଉ ଗୋଟେ କଥା, ଆପଣମାନଙ୍କର ପୂର୍ବ ଭିଡ଼ିଓରେ ବହୁତ ଭଲ ପାଇବା ଆମେ ପାଇଛୁ, ଆପଣମାନେ ଭଲ ପାଉଛନ୍ତି ଏବଂ ଆମମାନଙ୍କୁ ଏନକରେଜ କରେଇଛନ୍ତି ଯେ ଆପଣମାନଙ୍କୁ ଜବ୍ ଅପଡେଟ୍ସ ଦେବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆପଣମାନଙ୍କର ସେଇ ଭଲ ପାଇବା ଦରକାର। ଆମେ ଚାହୁଁଛୁ ଆପଣମାନଙ୍କର ସେଇ 150 ଲାଇକ୍ ଆପଣମାନେ ନିଶ୍ଚୟ ରଖିବେ। ତେବେ ଚାଲନ୍ତୁ ଆଜି ଜାଣିବା ଯେ ଏଥିରେ ଆପଣମାନଙ୍କର କେତେ ପଦବୀ ଖାଲି ରହିଛି। ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର, ଏଥିରେ ମୋଟ 151ଟି ପୋଷ୍ଟ ଖାଲି ରହିଛି। ଏଥିରେ ଯେଉଁ କାଟାଗୋରୀ ହିସାବରେ ଆପଣମାନଙ୍କର ଜେନେରାଲ ରହିଛି ଆପଣମାନଙ୍କର 85ଟି ପୋଷ୍ଟ ଜେନେରାଲଙ୍କ ପାଇଁ ଏବଂ ଓବିସିଙ୍କ ପାଇଁ ରହିଛି ଆପଣଙ୍କର 5ଟି ପୋଷ୍ଟ। ସେଇଭଳି ଆପଣମାନଙ୍କର ଏସ୍ସି ପାଇଁ 28ଟି ପୋଷ୍ଟ ଏବଂ ଏସ୍ଟି ପାଇଁ 33ଟି ପୋଷ୍ଟ ଖାଲି ରହିଛି। ଏଥିପାଇଁ ଆପଣମାନଙ୍କର ବୟସର ସୀମା 21ରୁ 32 ବର୍ଷ ହେଇଥିବା ଦରକାର। ଓବିସିଙ୍କ ପାଇଁ ବୟସ ସୀମା 5 ବର୍ଷ ରିଲାକ୍ସେସନ କରାଯାଇଛି। ଆଉ ଗୋଟେ କଥା, 10 ବର୍ଷ ରହୁଛି ଆପଣମାନଙ୍କର PWD candidate ମାନଙ୍କ ପାଇଁ। ଶିକ୍ଷାଗତ ଯୋଗ୍ୟତା ରହିଛି ଏଥିରେ ଆପଣମାନେ ବ୍ୟାଚଲର ଡିଗ୍ରୀ ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିବେ। ଏଥିରେ ମୁଖ୍ୟତଃ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ସହିତ ଆପଣମାନଙ୍କୁ କେତେଟା କଥା କହିଦେଉଛି, ସେଇ ବିଷୟରେ ଆପଣମାନେ ନିଶ୍ଚୟ ଧ୍ୟାନ ଦେବେ। ଗୋଟେ ରହିଛି ଆପଣମାନଙ୍କର ଇଣ୍ଟରନେଟ୍, ଇମେଲ, ୱାର୍ଡ ପ୍ରୋସେସିଂ ଏବଂ ଡାଟା ଆନାଲିସିସ୍ ଏବଂ ପ୍ରେଜେଣ୍ଟେସନ୍। ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବା ତାହେଲେ ଆପଣମାନଙ୍କର ରହୁଛି ପ୍ରଥମେ ଗୋଟେ ଏକ୍ଜାମିନେସନ୍ ରହୁଛି, ତାପରେ ମେନ୍ ଏକ୍ଜାମିନେସନ୍, ତା ସହିତ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି। ଏକ୍ଜାମିନେସନ୍ ଫି କଥା କହିବା, ଆପଣମାନଙ୍କର 100 ଟଙ୍କା ରହୁଛି ଏକ୍ଜାମିନେସନ୍ ଫିଜ୍। SC, ST ଏବଂ PW candidate ପାଇଁ ଏହା ମାଗଣା ରହିଛି। ଆପଣମାନେ ଏହାକୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ୱେବସାଇଟ୍କୁ ଯାଇ ଆପଣ ସେଠି ଅନଲାଇନ୍ ଆବେଦନ କରିପାରିବେ ଏବଂ ଇ ଚାଲାଣ କାଟିବେ। କେମିତି ଆପଣମାନେ ଆବେଦନ କରିବେ ଏବଂ ଆମେ ଡେସ୍କ୍ରିପସନରେ ମଧ୍ୟ ଦେଇଛୁ ଆପଣ ଏହାକୁ ଆବେଦନ କେମିତି କରିବେ। ଆପଣମାନଙ୍କର ଅନଲାଇନରେ ଆବେଦନ କରିବେ। ଆମେ ପୂର୍ବରୁ ମଧ୍ୟ କେମିତି ଚାଲାଣ କାଟିବେ, କେମିତି କ'ଣ କରିବେ ସେ ବିଷୟରେ ମଧ୍ୟ ଆମେ ଡେସ୍କ୍ରିପସନରେ ଦେଇଛୁ। ଏହାକୁ କେମିତି ଆବେଦନ କରିବେ। ହଁ, ଏହାର ଆବେଦନ କରିବାର ଷ୍ଟାର୍ଟିଂ ଡେଟ୍ ରହିଛି ଆପଣମାନଙ୍କର ତାରିଖ ରହିଛି 9/11/2017ରୁ 8/12/2017 ସୁଦ୍ଧା, ଆରି ଭିତରେ ଆପଣମାନେ ଆବେଦନ କରିବେ। ଶେଷ କଥା ରହୁଛି ଯେ ଆପଣ ଆବେଦନ କଲା ପରେ ଏହାର ଯେଉଁ ହାର୍ଡ କପି ଆପଣମାନେ ସ୍କ୍ରିନ୍ ରଖିଛୁ ଆପଣମାନଙ୍କର ସାମ୍ନାରେ ଯେ ଏହି ଆଡ୍ରେସରେ ଆପଣମାନେ ଅଧିକ ବିବରଣୀ ପାଇଁ ଆମେ ଡେସ୍କ୍ରିପସନରେ ଏହାର ଲିଙ୍କ ଦେଇଦେଇଛୁ, PDF link ଦେଇଛୁ ଏବଂ ୱେବସାଇଟ୍ ଅନଲାଇନରେ କେଉଁଠି ଆପ୍ଲାଏ କରିବେ ସେ ମଧ୍ୟ ୱେବସାଇଟ୍ ମଧ୍ୟ ଦେଇଛୁ, ସେଠି ଯାଇ ଆପଣମାନେ ସିଧା ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କଥା ମୁଁ କହି ରଖୁଛି, ଷ୍ଟାର୍ଟିଂ ଡେଟ୍ ରହିଛି ଆପଣମାନଙ୍କର ଆବେଦନର 9/11/2017, ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 8/12/2017 ଏବଂ ସବମିଶନ ଯେଉଁ କରିବେ ଆପଣଙ୍କର ହାର୍ଡ କପି 15/12 ସ୍ପେଶାଲ କାଟେଗୋରୀଙ୍କ ପାଇଁ 15/12/2017। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ବସ୍ ଆଜି ପାଇଁ ଏତିକି, ପୁଣି ଦେଖାହବ ଏକ ନୂଆ ଜବ୍ ଅପଡେଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।